ତମେ କ୍ରିମ୍ କେମିତି ବନାଉଛ ଆଣ୍ଟି? କ୍ରିମ୍ ଆପଣ କେମିତି ବନାଉଛନ୍ତି? ଲଙ୍ଗ ଭିଡ଼ିଓ ଦିଅନ୍ତୁ। କ୍ରିମ୍ ବନେଇଲେ ଫାଟି ଯାଉଛି, ଆପଣଙ୍କ ପରି କ୍ରିମ୍ ହଉନି, ଏମିତି କେତେ କ୍ୱେଶ୍ଚେନ୍। ଆପଣମାନଙ୍କର ସବୁ କ୍ୱେଶ୍ଚେନ୍ର ଆନ୍ସର ନେଇ ମୁଁ ଆଜି ଆସିଯାଇଛି ଆପଣମାନଙ୍କ ପାଇଁ କ୍ରିମ୍ର ଭିଡ଼ିଓ ନେଇ। ଇଏ ହେଉଛି ଟ୍ରପଲାଇଟ୍ର ପ୍ରିମିୟମ କ୍ରିମ୍, ଯୋଉଟାକି ମୁଁ ସବୁବେଳେ ୟୁଜ୍ କରେ। ୟାକୁ ମୁଁ ଡିଫ୍ରିଜରରେ ସବୁବେଳେ ରଖିଥାଏ। ଇଏ ହେଉଛି ମୋର କ୍ରିମ୍ ଗୋଳେଇବା ମେସିନ୍। ଏଇ ମେସିନ୍କୁ ଆପଣମାନେ ଇଜିଲି ୟୁଜ୍ କରିପାରିବେ, କାହିଁକିନା ଆର ଇଣ୍ଟ୍ରୋଡକ୍ସନ ସବୁ ଏଇଥିରେ ଲେଖା ହେଇଛି। ଯେହେତୁ ମୋତେ ଏବେ ଅଧିକ କାମ କରିବାକୁ ପଡୁଛି, ସେଥିପାଇଁ ମୋତେ ମେସିନ୍ କିଣିବାକୁ ପଡ଼ିଲା। ମୁଁ ଏଇ ମେସିନ୍ ସାହାଯ୍ୟରେ ଇଜିଲି କାମ କରିପାରୁଛି। ମୁଁ କ୍ରିମ୍କୁ ପ୍ୟାକେଟରୁ ବାହାର କରି କ୍ରିମ୍ ଗୋଳେଇବା ହାଣ୍ଡିରେ ଢାଳି ଏବେ ମୁଁ ମେସିନ୍କୁ ହାଇରେ ରଖି ତାକୁ ଗୋଳେଇ ଚାଲିଲି। ଆମକୁ 10 ମିନିଟ୍ ଲାଗିବ। ଏଇ 10 ମିନିଟ୍ରେ ମୁଁ ଅନ୍ୟାନ୍ୟ କାମ କରିପାରୁଛି, କାହିଁକି ନା ମୋତେ ମେସିନ୍ ପାଖରେ ଜଗିବାକୁ ପଡୁନି। ଏବେ ଆମର ପରଫେକ୍ଟ ଆଉ ୟମି କ୍ରିମ୍ ଏବେ ପ୍ରସ୍ତୁତ ହେଇଯାଇଛି। ଏଇ ମେସିନ୍କୁ ମୁଁ 65,000 ଦେଇ କିଣିଥିଲି। ହେଲେ ଏସବୁ ମେସିନ୍ କିଣିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ଯେଉଁମାନେ ନୂଆ ନୂଆ କେକ୍ ବନାଉଛନ୍ତି ଆଉ ସେମାନେ ଏତେ ବଡ଼ ମେସିନ୍ କିଣିବା ସମ୍ଭବ ନୁହେଁ, ସେମାନେ ଏଇ ମେସିନ୍ଟି ୟୁଜ୍ କରିପାରିବେ। ଏଇ ମେସିନ୍ରେ ମଧ୍ୟ ଆପଣମାନେ ସୁନ୍ଦର ଭାବରେ କ୍ରିମ୍ ପ୍ରସ୍ତୁତ କରିପାରିବେ, ହେଲେ ତାର ପ୍ରକ୍ରିୟା ଟିକେ ଅଲଗା। ଏଇ ମେସିନ୍ ୟୁଜ୍ କଲା ବେଳେ ଆପଣଙ୍କୁ ଟିକେ ବରଫର ଆବଶ୍ୟକତା ପଡ଼ିବ। ଯେମିତି ବଡ଼ ମେସିନରେ କ୍ରିମ୍ ବାହାରୁଛି, ସେମିତି ଏଇ ଛୋଟ ମେସିନରେ ମଧ୍ୟ କ୍ରିମ୍ ବାହାରି ଆସିବ। ଏଇ ଦେଖନ୍ତୁ, ମୁଁ କ୍ରିମ୍ କି ଯେମିତି ଓଲଟା କରିକି ଧରିଛି, ହେଲେ କ୍ରିମ୍ ପଡୁନାହିଁ। ଏବେ ଜାଣନ୍ତୁ, ଏଇଥିରେ ଆମର ପରଫେକ୍ଟ କ୍ରିମ୍ ବନିଯାଇଛି। ଏଇ ଛୋଟ ହ୍ୱିପିଂ ମେସିନକୁ ମୁଁ ଟ୍ୟାଗ କରିଦେଇଛି, ଆପଣମାନେ ପରଚେସ୍ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ ଟିକେ କରି ବହୁତ ସାରା ରେଡ୍ ହାର୍ଟ ମତେ ଦେଇଦେବେ। Love you all. ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ।